ଧାନ ହିଁ ଜୀବନ, ଧାନ ହିଁ ସବୁକିଛି। ଏଇଗୁଡ଼ାରେ ଆମେ ଭାତ ଖାଉଛୁ ଏଇ ଧାନରେ, ଆଉ ମେହନତ ବି କରିବା ପାଇଁ ପଡ଼ୁଛି। ଏପଟେ କୋଉ ଭଳିଆ ଦେଖିପାରୁଥିବେ, ପୁରା ଧାନକୁ ମାନେ ପଶଉଛନ୍ତି ଆଉ ଯାଉଛି ସେପଟେ ବାହାରୁଛି। ଏଠି ଦେଖିପାରୁଥିବେ କୋଉ ଭଳିଆ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସବୁ ଭଲରେ ଥିବେ ଆଉ ଭଲରେ ଥାନ୍ତୁ ସବୁ ଭାଇମାନେ। ଆଜି ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖିପାରୁଥିବେ, ପୁରା କୁଟାକୁ ପୋଡ଼ା ହେଇଛି କୋଉ ଭଳିଆ ମାନେ ବିଲ, ଆମ ବିଲ ଆଜି କାମ ହେଉଛି ତ ଆସିଛି ମୁଁ ବିଲକୁ। ଆଉ ଏବେ ବିଲ ଆଡ଼କୁ ଯାଉଛି। ଏଠି କୁଟା ଗୁଡ଼ାକୁ ମାନେ ପୋଡ଼ି ଦେଇଛନ୍ତି ନିଆଁରେ। ସୋ ଆଜି ଏଇଠୁ ମାନେ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି ଆଉ ଆପଣମାନଙ୍କୁ ଦେଖେଇବି ଆମର ବିଲ କାମ ଚାଲିଛି। ଆଉ ଏଗୁଡ଼ା ତ କୁଟା ଗୁଡ଼ାକୁ ପୋଡ଼ିଛନ୍ତି, ମାନେ ମେସିନ୍ରେ ପେଶିକି ଧାନକୁ ଘରକୁ ନେଇଯାଇଛନ୍ତି। ବହୁତ ସାରା କଟା ସରିଯାଇଛି। ଆଉ ଏବେ ମୁଁ ଯାଉଛି ବିଲକୁ। ବିଲ ଆଡ଼େ ଅଛି, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଦୃଶ୍ୟ। ସୋ ଭାଇମାନେ, ଦେଖିପାରୁଥିବେ, ପ୍ରାୟତଃ ଧାନ ଏପଟେ କଟା ସରିଯାଇଛି। ଆଉ ଏପଟେ ଆମେ ଯାଉଛୁ, ଆଉ ଆଗରେ ମୋର ବାପା ଆଉ ମୋ ଭଉଣୀମାନେ ଅଛନ୍ତି। ଆଉ ଏଠି କୁଟା ଆଉ ଲୋକଙ୍କର ଧାନ ଦେଖିପାରୁଥିବେ କୋଉ ଭଳିଆ କଟା ଯାଇକି ବନ୍ଧା ସରିଲାଣି। ଆଉ ଆଡ଼କୁ ମୁଁ ଯାଉଛି ବିଲ ଆଡ଼କୁ। ତ ମୁଁ ତ ଏବେ ବିଲ ଆଡ଼କୁ ମାନେ ପହଞ୍ଚି ସାରିଲିଣି। ଏପଟେ ଧାନ ଦେଖିପାରୁଥିବେ କୋଉ ଭଳିଆ ବନ୍ଧା ହେଇକି ପଡ଼ିଛି, ମାନେ ଏଠି କଟା ହେଇଛି। ଆଉ ମୁଁ ପଛ କ୍ୟାମେରାରେ ଆପଣଙ୍କୁ ଦେଖ। ସୋ ଏନେ ଦେଖିପାରୁଥିବେ କୋଉ ଭଳିଆ ଭାବରେ ଧାନ କଟା ହେଇକି ପଡ଼ିଛି ସବୁ ଚାରିଧାରେ। ଏପଟେ ବି କଟା ହେଇକି ପଡ଼ିଛି ଆଉ ଏପଟେ ବି। ଆଉ ଆଗରେ ଆମ ବିଲ ଅଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ମାନେ ଦୃଶ୍ୟ, ମାନେ ବହୁତ ଧାନ କଟା ସରିଲାଣି, ଆହୁରି ମାନେ କମ୍ ଅଛି, ଆଉ କମ୍ ସମସ୍ତଙ୍କର କଟା ବି ସରିଯିବ। ଏଇଠି ମୋ ବାପା ଆଉ ମୋ ଭଉଣୀମାନେ ଦେଖିପାରୁଥିବେ ବିଡ଼ା ଗୁଡ଼ାକୁ ବାନ୍ଧୁଛନ୍ତି। ଆଉ ବାନ୍ଧି ସାରିଲା ପରେ ଆମେ ଗଦା କରିବୁ ଗୋଟେ ଟାଣିକି। ଆଉ ଏଇଠି ତ ବାନ୍ଧି ସାରିନି, ତ ଏପଟେ ବାନ୍ଧୁଛନ୍ତି। ଆଉ ଦୁଇଟା ବିଲ ମାନେ ଏଇଠି ବନ୍ଧାଯିବ, ଗୋଟେ ବିଲ ବାନ୍ଧି ସାରିନି। ଆଉ ଏପଟେ ଏଇଠି ଆମେ ଗଦା କରୁଛୁ, ଦେଖିପାରୁଥିବେ କୋଉ ଭଳିଆ ଭାବରେ ମୋ ବାପା ଗଦା କରୁଛନ୍ତି। ଆଉ ଏଠି ମୁଁ ବି ଗଦା କରିବି ଏବେ। ଏଇଠି ସବୁ କିଛି ଗଦା କରିଦେବୁ, ମାନେ ଧାନ। ଦୁଇଟା ବିଲ ବନ୍ଧା ସରିନି, ସରିଯିବ ବୋଧେ ଆଉ ଟିକେ ପରେ। ଏବେ ଧାନ ଗୁଡ଼ାକୁ ମାନେ ତିର୍ପଲ ଉପରେ ଦେବୁ, ଆଉ ତାପରେ ଦୁଇଟା ବିଲ ଦେବୁ। ସାତଟା ବିଲ ନା କେତେଟା ଅଛି, ଦୁଇଟା ଦେବୁ। ତାପରେ ମୁଁ ଘରକୁ ପଳେଇବି। ତ ଦୁଇଟା ଦେବୁ ଏଠି ତିର୍ପାଲରେ। ଆଉ ଏପଟେ ଧାନ ପଡ଼ିଛି ବହୁତ ସାରା। ଆଉ ଗୋଟେ ବିଲ ବାନ୍ଧୁଛନ୍ତି ବାପା। ଆଉ ଏଠି ଧାନ ଦେଇ ଆମେ ପଳେଇବୁ ଆଉ ଟିକେ ପରେ। ମାନେ ଏଇଟା ହେଉଛି ଦୁଇଟା ଆମର ବିଲ, ଯାହାକି ଦେଖିପାରୁଥିବେ କୋଉ ଭଳିଆ ଅଛି। ଆଉ ସେଠି ମୋ ବାପା ମାନେ ଲୋକଙ୍କର ଧାନ ଗୁଡ଼ା ବାନ୍ଧି ଦେଇଥିଲେ, ତ ସେଥିପାଇଁ ଏଇଠି ଆଉ ଥରେ ବାନ୍ଧୁଛନ୍ତି। ବେକାରଟା ଟାଇମ୍ ୱେଷ୍ଟ କଲେ। ଆଉ ଏଇଠି ବାନ୍ଧି ସାରିଲା ପରେ ମୁଁ ଘରକୁ ଏବେ ଯିବି ଟିକେ, ମାନେ ଖେଳିବା ପାଇଁ ଯିବା ପାଇଁ ହେବ। ତାପରେ ଆସିବି ପରେ ମୁଁ ଇଏ କରିବି। ମାନେ ତ ଏଇ ଗାଁକୁ ଆଉ ଟିକେ ପରେ ଆମେ ଘରୁ ଆସିଲେ ଆଉ ଟିକେ ପରେ ତାପରେ ଏଇଟା ମାନେ ଗଛେଇ ଦେବୁ ବାନ୍ଧି ସାରିଲା ପରେ। ତ ଆସିଲା ପରେ ଆମର ବାନ୍ଧିବୁ। ମାନେ ତ ଏବେ ମୁଁ ସାଇକେଲ ନେଇ ମୋ ଘରକୁ ଯାଉଛି। ଦେଖିପାରୁଥିବେ, ମାନେ ବାନ୍ଧି ସାରିନି ତ ସେଥିପାଇଁ। ନ ବାନ୍ଧି ସାରିଲେ ଭାଇ କେମିତି ବହିବା? ବାନ୍ଧି ସାରିଲେ ବହିତେ ହେବ। ତ ସେଥିପାଇଁ ଏବେ ଘରକୁ ଯାଉଛୁ। ଖାଇନି ବି, ଖାଇତେ ହେବ। ତାପରେ ଆସିବି 11ଟା 12ଟା ବେଳେ। ସାଙ୍ଗମାନେ, ତ ଏବେ ମୁଁ ବିଲକୁ ଯିବି ଆଉ ବୁରା ନେଇକି ମେସିନ୍ରେ ବି ପେଶା ହେବ, ତ ସେଥିପାଇଁ ମେସିନ୍ରେ ଝାଡ଼ି ଦେବୁ। ତ ସେଥିପାଇଁ ମୁଁ ବୁରା ବି ନେଇକି ଯାଉଛି। ମାନେ ତ ଫାଇନାଲି ବିଲରେ ପହଞ୍ଚି ସାରିଛି। ଆଉ ଏଗୁଡ଼ା ଦଉଡ଼ି ଗୁଡ଼ା ବହିଛି, କ'ଣ ମାନେ ବୋରାରେ ବନ୍ଧା ହେବ, ମାନେ ଧାନ ଝଡ଼ା ହେବ। ଆଉ ଏପଟେ କାମ ଚାଲିଛି ଆମର। ଆଉ ମୁଁ ତ ଏବେ ଆସିଲି। ଆଉ ଦେଖିପାରୁଥିବେ ଆମର ବାବୁ ବି ବିଲରେ। ଆଉ ଛର ହେଇଛି, ଦେଖିପାରୁଥିବେ କେମିତି ମାନେ ଚଟି କାଟିଛି କୋଉ ଭଳିଆ, ପୁରା ହିରୋ ଷ୍ଟାଇଲ୍। ଆରେ ସେ ବି କାମ କରିବ ନା କ'ଣ? ପଳେଇଲା ଭାଇ। ଆରେ ଆରେ ଆରେ, ପଳେଇଲା। ଗୁଡ଼ା ଧାନ ଗୁଡ଼ା ବନ୍ଧା ହେଇଛି ଆଉ ଏହାକୁ ପୁରା ଏକାଠି ରଖିତେ ହେବ, ତାପରେ ଯାଇକି ମେସିନ୍ରେ ଝାଡ଼ା ହେବ। ତାପରେ ଏବେ ତ ମେସିନ୍ ଆସିନି, ତ ଆଉ ଟିକେ ପରେ ମେସିନ୍ ଆସିଯିବ, ତ ଆପଣଙ୍କୁ ସବୁ କିଛି ଭିଡ଼ିଓରେ ଦେଖେଇଦେବି। ଧାନ ହିଁ ଧାନ, ଧାନ ହିଁ ଜୀବନ ଆମର। ଧାନ ନହେଲେ ଭାଇ କିଛି ନାହିଁ। ଭାତ ଖାଇହେବ ନା କିଛି, ଭାତ ନା କିଛି କିଛି ଖାଇହେବନି ଧାନ ବିନା। ଧାନ ହିଁ ଆମର ଜୀବନ, ମାନେ ଖାଇବା। ଧାନ ଝଡ଼ା ମେସିନ୍ ଦେଖିପାରୁଥିବେ କୋଉ ଭଳିଆ ଭାବରେ, ମାନେ ବହୁତ ଭଲ ଧାନ ଝାଡ଼ିବ ଯାହା ଲାଗୁଛି। ଆଉ ଏଇଠି ଆମର ଧାନ ଝାଡ଼ା ହେଉଛି, ଧାନ ଝାଡ଼ା ହେବ ଏବେ, ମାନେ ଷ୍ଟାର୍ଟ ହେବ ଯାହା ଲାଗୁଛି। ଷ୍ଟାର୍ଟ କରିବେ ଏବେ। ଗୋଟେ ଗାଡ଼ି ଷ୍ଟାର୍ଟ ହେଇଛି, ମାନେ ଅଧା ସାରିଦେଲେଣି ଧାନ ଝାଡ଼ି। ଧାନ ଝାଡ଼ି ସାରିଦେଲେଣି ଆମର ଏଇଠି। ଆଉ ତ ଥିଲା ସରିଗଲା। ଆଉ ତିନିଟା ବୋରା ହେଲା ଏଇଠି, ଏଇ ବିଲଟାରେ ତିନିଟା ବୋରା ହେଲା। ଆଉ ମେସିନ୍ ଦେଖିପାରୁଥିବେ ଚାଲିଛି ଆଉ ମେସିନ୍ ଭଲ ଭାବରେ ଚାଲିଛି।
ମାନେ ମେସିନ୍ ବି ଏବେ ଷ୍ଟାର୍ଟ ହେଇଗଲା। ଆମର ତ ଝଡ଼ା ସରିଯାଇଛି, ଏବେ ବଡ଼ ଘର ଗୁଡ଼ା ମାନେ ଝାଡ଼ିବେ ଧାନ ଗୁଡ଼ା। ଏଇଠି ମେସିନ୍ରେ ଧାନ ବାହାରେ କୋଉଭଳିଆ ଦେଖିପାରୁଥିବେ। ଆଉ ଏଇଠି ଯୋଉ ଗୁଣ୍ଡ ଗୁଡ଼ା ବାହାରେ। ବହୁତ ସ୍ପିଡ଼ରେ ମେସିନ୍ ଚାଲିଛି। ଏପଟେ ଧାନ ବି ଏଇଠି ଗଦା କରାଯାଉଛି। ସାଙ୍ଗମାନେ, ତ ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ତ ମୁଁ ସେଥିପାଇଁ ପଳାଉଛି ଘରକୁ। ମାନେ କୁକୁଡ଼ା ବି ଢୁକେଇବା ପାଇଁ ପଡ଼ିବ, ଘରେ କେହି ନାହିଁ, ତ ସେଥିପାଇଁ ମୁଁ ଘରକୁ ପଳାଉଛି। ଆଉ ଘରେ ଯାଇକି ମୁଁ ଏବେ ଦେଖିବି କୁକୁଡ଼ା ଗୁଡ଼ାକୁ, ମାନେ ଘରକୁ ଢୁକେଇବି ଆଉ ମାନେ ଗାଈ ବି ବାନ୍ଧିବି ବଡ଼ ବାପାଙ୍କର ଘରଙ୍କର। ଏବେ ଯାଉଛି ମୁଁ ଘରକୁ। ଆଉ ଆମର ଆଉ ଚାରିଟା ବିଲର ଧାନ ପେଶା ହେଇନି, ମାନେ ପେଶିବେ ସେଗୁଡ଼ାକୁ ବି। ମୁଁ ସେଥିପାଇଁ ପଳାଉଛି। କୁନି ତ ଗଲାନି। ଏଇଠି ଆମର ଗଦା ଗୁଡ଼ା ଯେଉଁ ଅଛି, ଏଇଗୁଡ଼ା ବେଶୀ ହେଇଛି ଆଉ ଏଗୁଡ଼ା ପେଶିନି। ଏଗୁଡ଼ା ପେଶି ସାରିଲା ପରେ ଏଇଗୁଡ଼ା ଦେଖାଯାଉଛି ଯେଉଁ, ଏଗୁଡ଼ାକୁ ପେଶି ସାରିଲା ପରେ ଘରକୁ ନେଇଯିବେ। ଆଉ ମୁଁ ତ ଏବେ କୁକୁଡ଼ା ଢୁକେଇବି, ତ ଘରକୁ ପଳାଉଛି। ସୋ ସାଙ୍ଗମାନେ, ତ ମୁଁ ଫାଇନାଲି ଘରକୁ ଚାଲି ଆସିଛି ଆଉ ଅନ୍ଧାର ବି ହେଇସାରିଲାଣି। ଆଉ କୁକୁଡ଼ା ବି ମୁଁ ଢୁକେଇ ଦେଲିନି କୁକୁଡ଼ା ଗୁଡ଼ାକୁ, ଆଉ ତାଙ୍କର ମାନେ ଗାଈକୁ ବି ବାନ୍ଧି ସାରିଲିଣି। ଆଉ ସନ୍ଧ୍ୟା ହେଇଗଲା, ଆଉ ପେଶୁଥିବେ ଏବେ ଯାହା ଲାଗୁଛି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଭାଇ, ଲାଇକ୍ କରିବେ, ଦିଲ୍ ସେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଦେଖାବା ଆଉ ଗୋଟେ ଭିଡ଼ିଓକୁ ନେଇ।